ଲକ୍ଷାଧିକ ଟଙ୍କାର ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ। ପୋଲିସଙ୍କ ବୟାନ ଅନୁସାରେ ଅଭିଯୁକ୍ତମାନେ ହୋଇଛନ୍ତି ଫେରାର। ଦୀପାବଳି ପୂର୍ବରୁ ଏସ୍ପିଙ୍କ ନିର୍ଦ୍ଦେଶରେ ଭଦ୍ରକ ପୋଲିସର ଅପରେସନ ଜାରି। ଏହି ଅପରେସନରେ ସାବରଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବାଣ ଭିଡୁଥିବା ସମୟରେ ପୋଲିସକୁ ଦେଖି ଏକାଧିକ ଚମ୍ପଟ ମାରିଥିବା ବେଳେ ଘଟଣାସ୍ଥଳରୁ ଅନେକ ବସ୍ତା ବାଣ, ବାଣ ପ୍ରସ୍ତୁତ ପାଇଁ ରଖାଯାଇଥିବା ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇଥିଲା। ଚାରୋଟି ମାମଲାରେ ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସୂଚନା ଅନୁଯାୟୀ, ଗତ 29 ତାରିଖ ଦିନ ଗୋରାମାଟି ଅଞ୍ଚଳର ପୁରୁଷୋତ୍ତମ ସେଠୀ ବାଣ ଭିଡୁଥିବା ସମୟରେ ସାବରଙ୍ଗ ପୋଲିସ ତରଫରୁ ଚଢ଼ାଉ କରାଯାଇ 3 କେଜି ଓଜନର ବିସ୍ଫୋରକ ସାମଗ୍ରୀ ଓ ବାଣ ବସ୍ତା ଜବତ କରାଯାଇଥିଲା। ତାଙ୍କ ନାମରେ ପିଏସ୍ କେସ୍ ନମ୍ବର 235/25ରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି। ସେହି 29 ତାରିଖ ଦିନ ଇଚ୍ଛାପୁର ଗ୍ରାମର ଦୈତାରୀ ନାୟକଙ୍କ ଘର ଚଢ଼ାଉ କରାଯାଇ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଓ ବାଣ ଜବତ କରାଯାଇଥିଲା। ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।